କଟକ ନୂଆପଡ଼ା ଚା ଖଟିରେ ଯୋଗଦାନ କଲେ ସମାଜସେବୀ ମନୋଜ ନାୟକ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆପଡ଼ା ଛକଠାରେ ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମରେ ଏକ ଚା ଖଟିର ଆୟୋଜନ କରାଯାଇଥିଲା। ଏହି ଚା ଖଟି ନୂଆପଡ଼ା ପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଯୁବକ, ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଏହି ଅବସରରେ କଟକ ସଦର ନିର୍ବାଚନୀ ମଣ୍ଡଳୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ସାଧାରଣ ଜନତାଙ୍କ ସୁଖ ଦୁଃଖର ସାଥୀ, ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ଉକ୍ତ ଚା ଖଟିରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ତଥା ସ୍ଥାନୀୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପ୍ରଫେସର ନାୟକଙ୍କ ସହୃଦୟତା ପୂର୍ଣ୍ଣ ବ୍ୟବହାର ଉପସ୍ଥିତ ଜନସାଧାରଣଙ୍କୁ ଅତ୍ୟଧିକ ପରିମାଣରେ ପ୍ରଭାବିତ କରିଥିଲା। ଏହାର ପ୍ରତିକ୍ରିୟାରେ ଲୋକମାନେ ମତବ୍ୟକ୍ତ କରିଥିଲେ କି ପ୍ରଫେସର ନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି, ଯିଏକି କଟକ ସଦରବାସୀଙ୍କୁ ଉପଯୁକ୍ତ ନେତୃତ୍ୱ ପ୍ରଦାନ କରିପାରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ କଟକ ସଦର ଅଞ୍ଚଳରେ ଏକ ପରିବର୍ତ୍ତନ ଘଟିବ ବୋଲି ଜନସାଧାରଣରେ ଆଶା ପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ସଦସ୍ୟମାନେ ନରୋତ୍ତମ ଦାସ, ସୁଦର୍ଶନ ଜେନା, ପ୍ରଭାସ ପ୍ରସୟତ, ରବି ସ୍ୱାଇଁ, ତପନ ଆଚାର୍ଯ୍ୟ, ଉଦୟ ସାସମଲ, ଆନନ୍ଦ ଦେବତା, ଆନନ୍ଦ ବେହେରା, ପ୍ରକାଶ ମାଝୀ, ବିଶାଲ ଆଚାର୍ଯ୍ୟ, ଦେବୀ ଦାସ, ସୁମନ ଜେନା, ବିଜୟ ନାୟକ, ସ୍ମୃତିରଞ୍ଜନ ଦାସ, ବିଭୂତିଭୂଷଣ ମହାନ୍ତି ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
କ'ଣ ଆଜିକା ଯେଉଁ ଏଇଠି କାର୍ଯ୍ୟକ୍ରମ ହେଉଛି ଚା ଖଟି, କ'ଣ ତା ବିଷୟରେ ଆପଣଙ୍କର ବକ୍ତବ୍ୟ ରହିବ?
ନାଇଁ, ଏଇଟା ତ କିଛି ନୂଆ କଥା ନୁହେଁ। ଚା ଖଟିଟା ବିଗତ ଦିନରୁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ମନୋଜ ନାୟକ ଅଛନ୍ତି, ତାଙ୍କୁ ଲୋକମାନେ ଡାକୁଛନ୍ତି, ଚା ଖଟି କରୁଛନ୍ତି, ଗୋଟେ ଖୁସି ମଜା ପାଉଛନ୍ତି। ଏଇଟା କିନ୍ତୁ ପ୍ରଥମ ଥର କରି ଏଠି ଆମର ନୂଆପଡ଼ାରେ ଏ କାର୍ଯ୍ୟକ୍ରମଟା ନୂଆପଡ଼ାରେ ପ୍ରଥମ ଥର ପାଇଁକି ଏଇଟା କରାହେଲା। ପିଲାମାନେ ଉତ୍ସାହ ହେଇକି, ଲୋକମାନେ ଉତ୍ସାହ ହେଇକି, ଭାଇ ଟିକେ ରୁହ, ଚଗଲା, ଏଠି ଉତ୍ସାହ ହେଇକି ପିଲାମାନେ ଡାକିଛନ୍ତି ମନୋଜ ନାୟକଙ୍କ ସହିତ ମିଶିବା ପାଇଁ, ମନୋଜ ନାୟକ ବି ଇଣ୍ଟରେଷ୍ଟ ମିଶିବା ପାଇଁକା ଏଇଥିପାଇଁ ଆସିଛନ୍ତି। ଆଉ କିଛି ତାତ୍ପର୍ଯ୍ୟ ନାହିଁ ଆଜ୍ଞା। ଆଜିକାଲି ଯେଉଁ ପ୍ରକାର କଥା ଆଲୋଚନା ହେଉଛି ଏଠି, ଯେମିତି କୁହନ୍ତି ଏଠି ବଡ଼ ଯାହା ହେଉଛି ବସିଲା ମାନେ ଲୋକ କହୁଛନ୍ତି ରାଜନୈତିକ ଆଲୋଚନା, କିଛି ଏଠି ନାହିଁ। ଆଗାମୀ 2026ରେ ବଡ଼ ପରିବର୍ତ୍ତନ ହେଉଛି, ବହୁତ ପ୍ରକାର ରାଜନୈତିକ ହେବ। ମନୋଜ ନାୟକ ଜଣେ ସମାଜସେବୀ ହିସାବରେ କଟକ ସଦରରେ ଗ୍ରହଣୀୟ ହୋଇସାରିଲେଣି। ଆଉ ଆଜି ତାଙ୍କର ଅଛି, ତାଙ୍କର ଇଚ୍ଛା ଅଛି, ଲୋକଙ୍କୁ ସାହାଯ୍ୟ କରିବାର ଗୋଟେ ଇଚ୍ଛା ଅଛି। ବହୁତ ପିଲାକୁ ପାଠ ପଢ଼ାଉଛନ୍ତି। ଆଉ ତାଙ୍କ ଶୁଣନ୍ତୁ, ବର୍ତ୍ତମାନ ଖାଲି ସାହାଯ୍ୟ ସହଯୋଗ ତ ସେଇଟା ତ ଗୋଟେ କଥା ହେବ, ସେ କରୁଛନ୍ତି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ। ସେ ଜଣେ ଶିକ୍ଷିତ ଲୋକ, କଟକ ସଦର ଲୋକ, ତାଙ୍କର ଗୋଟେ ଭଲ ପାଇବା ଲୋକଙ୍କ ପ୍ରତି ଅଛି, ଲୋକଙ୍କର ଭଲ ପାଇବା ବି ତାଙ୍କ ପ୍ରତି ଅଛି, ପ୍ରଥମ କଥା ହେଲା। ଆଉ ତା ତ ସିଏ ତ ସେମିତି ବହୁତ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଅସୁବିଧା ଗରିବ ଛୁଆଙ୍କୁ ପାଠ ପଢ଼ାଉଛନ୍ତି। କଟକ ସଦର ବହୁତ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ବି ମଧ୍ୟ ଦିଆଯାଇଛି କି CV Raman କଲେଜରେ। ଏଇ CV Raman college ଆଗାମୀ ଦିନରେ ବି ଇସ୍ରୋ ଦ୍ୱାରା ବି ବହୁତ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଆସୁଛି। ଏଇଟା ଗୋଟେ ଗର୍ବ ଗୌରବର ବିଷୟ କଟକ ସଦର ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ।
କହିଲା ଯେ ମନୋଜ କୁମାର ନାୟକ ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟ ବ୍ୟକ୍ତିତ୍ୱ। ମୋର କହିବା କଥା, ସେ ଲୋକ କୌଣସି ଦଳକୁ ଆମେ ଦେଖିବାନି, ସେ ସ୍ୱାଧୀନ ଠିଆ ହୁଅନ୍ତୁ କି କଂଗ୍ରେସରେ ଠିଆ ହୁଅନ୍ତୁ କି ବିଜେଡ଼ିରେ ଠିଆ ହୁଅନ୍ତୁ କି ବିଜେପିରେ ଠିଆ ହୁଅନ୍ତୁ, ସେଥିରେ ଆମ ମୁରବୀ କେଉଁଥିରେ ଠିଆ ହେବା ସେଇଟା ଆମ ଦାୟିତ୍ୱ ନୁହଁ, କିନ୍ତୁ ଆମେ ତାଙ୍କ ପଛରେ ରହିବା, ଏଇଠି ମୋର କଥା। ଆଉ ବିଶେଷ କିଛି କହିବିନି। ମନୋଜ ନାୟକଙ୍କ ପଛରେ ସମସ୍ତେ ରହି, ଯୁବ ସମାଜ ସମସ୍ତେ ରହି ତାଙ୍କୁ ସମର୍ଥନ ଦେଲେ ଆରାମରେ ସେ ସଦର ହେଲେ ସଦର ନିର୍ବାଚନ ମଣ୍ଡଳୀ ବଦଳିଯିବ।
ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି,
ଯେଉଁଠି ଯିଏ ଡାକିଲା ଯାଇ ପହଞ୍ଚୁଛନ୍ତି, ଯିଏ ଡାକିଲା, ଯେଉଁଠି ମେଳା ମହୋତ୍ସବ ହେଲେ ପହଞ୍ଚୁଛନ୍ତି। ଆପଣ ତ ଅନ୍ୟ ଆଗରେ ସବୁ ଡାକିଲେ ମାନେ ଏରିଆ ଆସୁନଥିଲେ ଲୋକ, ବୁଝୁଛନ୍ତି କି? ପ୍ରଥମ ଥିଲା ପ୍ରଭାତ ବିଶ୍ୱାଳ ଆସୁଥିଲେ, ତାପରେ ଆଉ କେହି ଆସନ୍ତିନି, ସିଏ ବି ଗଲେଣି। ବର୍ତ୍ତମାନ ଇଏ ଜଣେ ଉଦୀୟମାନ ଯୁବକ, ତାପରେ 42 ମୌଜା ଲୋକ, ଆମ ଘର ପାଖ ଲୋକ, ସିଏ ଆସିଲେ ଆମ ସଦର ନିର୍ବାଚନର ବହୁତ ସର୍ବାଙ୍ଗୀନ ଉନ୍ନତି ହେବ, ଏତିକି ମୁଁ କହୁଛି।
ବିଗତ ଦେଢ଼ ବର୍ଷରୁ 2 ବର୍ଷ ହେଲାଣି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଜରିଆରେ ମନୋଜ କୁମାର ନାୟକ, ଆମ ସମସ୍ତଙ୍କର ପ୍ରିୟ ମନୋଜ କୁମାର ନାୟକ କହିଲେ କିଏ ନ ଜାଣିବେ, ଟୁଟନ ଭାଇ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିନା ରାଜନୈତିକ ଏରେ କେବଳ ସମାଜ ସେବା ଅବସରରେ କେମିତି ନିଜର ଏକ ପରିଚୟ ସୃଷ୍ଟି କରିହୁଏ, ମନୋଜ କୁମାର ନାୟକ ଟୁଟନ ଭାଇ କରିଛନ୍ତି। ସମଗ୍ର କଟକ ସଦର ନିର୍ବାଚନ ମଣ୍ଡଳୀ କ'ଣ, ଆଜି କଟକ ଜିଲ୍ଲାରେ ଯଦି ମନୋଜ କୁମାର ନାୟକଙ୍କ ନାଁ କହିବେ ସମସ୍ତେ ଜାଣିଛନ୍ତି।
ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କମ୍ବଳ ବଣ୍ଟନ ହେଉ, ଚା ଖଟି ହେଉ ଏବଂ ଅଞ୍ଚଳର ଏକ ସମସ୍ୟା ଏବଂ ତିନିଘରିଆ ଅଞ୍ଚଳରେ ମଧ୍ୟ ଏକ ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ଆମର ବଡ଼ ଭାଇ ଅବଗତ ଅଛନ୍ତି। ସାଧାରଣ ଗରିବଟିଏ କିପରି ଅସୁବିଧା ହେଉଛି, ଉଦ୍ୟୋଗୀ ଯୁବକମାନେ କିପରି ଆମର ପାଠ ପଢ଼ିପାରିବେ, ଏ ପାରିବେ, ଶିକ୍ଷା ଦୀକ୍ଷା ସବୁ ଦୃଷ୍ଟିରେ ମନୋଜ କୁମାର ନାୟକ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆମ ସମସ୍ତଙ୍କର ଅଭିଳାଷ ରହିଛି ଆଗାମୀ ଦିନରେ ଏ ମନୋଜ କୁମାର ନାୟକ ଏ ଅଞ୍ଚଳକୁ ଏକ ନେତୃତ୍ୱ ଦିଅନ୍ତୁ ଏବଂ ସମସ୍ତେ ତାଙ୍କ ନେତୃତ୍ୱରେ ଚାଲନ୍ତୁ, ଏତିକି ଆମର ଅଭିଳାଷ। ଆଜି ଚା ଖଟି ଅବସରରେ ଏ 50 ନମ୍ବର ୱାର୍ଡ଼ ଏବଂ କଟକ ମହାନଗର ନିଗମ ଅଞ୍ଚଳର 6 ଗୋଟି ୱାର୍ଡ଼ର ବହୁତ ଉଦ୍ୟୋଗୀ ଭାଇମାନେ ଆସିଛନ୍ତି। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ସେ ମିଶୁଛନ୍ତି ଏବଂ ଗୋଟେ ତାଙ୍କର ଏକ ସ୍ୱତନ୍ତ୍ର ରହିଛି, ଆପଣ ତାଙ୍କୁ ଯଦି ସେ ଖାଲି ଖବର ପାଇଯିବେ ଯେ ନାଇଁ ଏ ଅଞ୍ଚଳରେ ଗୋଟେ ହେଉଛି, ସେ ନିଜେ ଯାଇ ପହଞ୍ଚନ୍ତି। ଏଇଟା ହେଉଛି ତାଙ୍କର ବୈଶିଷ୍ଟ୍ୟ ଏବଂ ଆଜିକାଲିର ନେତାମାନଙ୍କ ପାଇଁ ସିଏ ହେଉଛନ୍ତି ଏକ ଉଦାହରଣ।